ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଦୋକାନକୁ ଯିବୁ, ଅଟା 1 କେଜି ଆଣିବୁ, ଡାଲି ଅଧା କେଜି, ଆଉ ଶୀଘ୍ର ଆସିବୁ। ଶୀଘ୍ର ଯିବୁ, ଶୀଘ୍ର ଆସିବୁ, ଲେଟ୍ କରିବୁନୁ।
A few moments later.
ଆଜି ଆମର ବହୁତ ଦିନ ପରେ ରୁଟି ହେଉଛି, କାହିଁକି ନା ଆମର ବେଶୀ ରୁଟି ହୁଏନି। କେବେ କେମିତି ଖାଇବା ପାଇଁ ଇଚ୍ଛା ହେଲେ ରୁଟି ହୁଏ। ଆମର ତ ପଖାଳ ଖାଇବା ଅଭ୍ୟାସ ନା, ପଖାଳ ନ ଖାଇଲେ ଆମର ଦିନ କଟେ ନାହିଁ। ତ ରୁଟି ଏମିତି କେବେ କେବେ ଖାଇବା ପାଇଁ ଇଚ୍ଛା ହେଲେ ମଝିରେ ମଝିରେ ନେଇକି ଆସୁ। ବାପା ନହେଲେ କିଣିକି ଆଣିଦିଅନ୍ତି, ନହେଲେ ଏମିତି ନିଜେ ହିଁ ଆଣିକି ଆମେ ଘରେ ବନାଉ ଆଉ ଖାଉ। ଆଉ ଘରେ କେହି ସେମିତି ରୁଟି ଖାଇବା ବାଲା କେହି ନାହାନ୍ତି, ତ ଏମିତି ଖାଇବା ପାଇଁ ଇଚ୍ଛା ହେଲେ ଆଣୁ, ଆଉ ନହେଲେ ପଖାଳ ଖାଇଦେଉ। ପଖାଳ ହିଁ ଆମର ସବୁକିଛି। ପଖାଳ ନ ଖାଇଲେ ଦିନ କଟେ ନାହିଁ। ଛୋଟବେଳୁ ଯେହେତୁ ଆମେ ପଖାଳ ଖାଇକି ବଡ଼ ହେଇଛୁ, ତ ଅଭ୍ୟାସ ଆମର, ପଖାଳ ନ ଖାଇଲେ ଭଲ ଲାଗେ ନାହିଁ। ତ ସାଙ୍ଗମାନେ, ମୁଁ ଏତେ ଭଲ ଭାବରେ ରୁଟି ବନେଇବା ଜାଣିନାହିଁ, କାହିଁକିନା ଆମ ଘରେ ସବୁଦିନ ରୁଟି ହୁଏ ନାହିଁ। କେବେ କେବେ ଏମିତି ମଝିରେ ମଝିରେ ଖାଇବା ପାଇଁ ଇଚ୍ଛା ହେଲେ ନେଇକି ଆସୁ, ତ ସେତେବେଳେ ମୁଁ କରେ। ମୁଁ ବେଶୀ କରେନି, ବାପା ବନେଇକି ଦିଅନ୍ତି। ତ ମୁଁ ଏମିତି ଥରେ ଥରେ ବନାଏ, ତ ଭଲ ଭାବରେ ମୁଁ ବେଲି ଜାଣିନାହିଁ ଆଉ ଗୋଲ ବି ହୁଏ ନାହିଁ ମୋର। ଯେମିତି ହେଲେ ବି କରିଦିଏ। ପେଟ ପୁରିଲେ ହେଲା ସାଙ୍ଗମାନେ, ରୁଟି ଗୋଲ ହେଇକି ଯାଇ ରୁଟି ହେବ ତା ମାନେ ନୁହଁ। ତ ପେଟ ପୁରିଲେ ହେଲା, ଆଉ ଯେମିତି ହେଲେ ବି ମୁଁ କରିଦେଉଛି। ସାଙ୍ଗମାନେ, ଚୁଲିରେ ରୁଟି ବନେଇବା ଏତେ ସହଜ ନୁହଁ, ବହୁତ କଷ୍ଟ। ମାନେ ଚୁଲିରେ ଏପଟେ ନିଆଁ ଜଳୁନଥିବ, ନିଆଁକୁ ଏପଟେ ଜଳେଇବ। ଆଉ କାଲି ତ ରାତିରେ ବି ବର୍ଷା ହେଇଥିଲା, କାଠ ଗୁଡ଼ା ବି ଓଦା ହେଇଛି, ତ ନିଆଁ ବି ଜଳୁନାହିଁ। ତ ହେଲେ ବି ଟିକେ ଗରମ ହେଇଗଲେ ଜଳି ଯାଉଛି। ସେମିତି କରି ମୁଁ ବନେଇ ଦେଉଛି, ଦେଖାଯାଉ ହେଇଯିବ। କାଠ ଓଦା ଥିଲେ କିଛି ହେଇପାରିବନି। କାଠ ଶୁଖିଲା ଥିଲେ ସିନା ଯେ ନିଆଁ ଜଳିବ, ନହେଲେ ଆଉ କେମିତି ଜଳିବ? ଫୁଙ୍କି ଫୁଙ୍କି ମାନେ ପୁରା ଧୂଆଁ ବାହାର କରିଦେବ, ହେଲେ ବି ନିଆଁ ଜଳିବାର ନାଁ ନେବ ନାହିଁ। ରୁଟି ଆମର ପୁରା ଭଲ ଭାବରେ ଫୁଲି ଯାଇଛି, ଦେଖନ୍ତୁ ସାଙ୍ଗମାନେ, ମୁଁ ବହୁତ ଖୁସି। ତାପରେ ମୁଁ ରସୁଣ ଲଙ୍କା ଦେଇକି ଡାଲିକୁ ମୁଁ ଛୁଙ୍କ କରିଦେଉଛି, କାହିଁକିନା ଖାଇଲା ବେଳେ ବି ଟିକେ ଭଲ ଲାଗିବ, ସେଥିପାଇଁ। ସାଙ୍ଗମାନେ, କାଲି ରାତିରେ ପ୍ରବଳ ବର୍ଷା। ଏଠି ଦେଖନ୍ତୁ, ଆମ କାଠ ଗୁଡ଼ା ବି କାଲି ରାତିରେ ଓଦା ହେଇଗଲା। ଏତେ ହଠାତ୍ କି ବର୍ଷା ଆସିଗଲା ଯେ ଆମେ ବି ଜାଣିପାରିଲୁ ନାହିଁ। ତ ଏବେ ବି ଭଲ ଭାବରେ ଖରା ଦେଉନି, ଶୁଖିବ କି ନାହିଁ କେଜାଣି, ଜଣା ନାହିଁ। ଯଦି କାଠ ଶୁଖିବନି ତ ଆଜି ରାତି ସାରା ଉପାସ ରହିବା ପାଇଁ ପଡ଼ିବ। ତ ଭଗବାନଙ୍କ ଦୟାରୁ ଯଦି ଖରା ଦେଇଦେବ, କାଠ ଗୁଡ଼ା ଶୁଖିଯିବ। ଶୁଖିଗଲେ ହିଁ ଭଲ ହେବ, ଆଉ ନହେଲେ ଉପାସ ରହିବା ପାଇଁ ପଡ଼ିବ। କାଠ ଶୁଖିଲେ ସିନା ଚୁଲି ଜଳିବ, ନହେଲେ ଆଉ କେମିତି ଜଳିବ? ତ ବୋଧେ ଖରା ଦେବ ସେମିତି ଲାଗୁଛି। ଟିକେ ଟିକେ ଏବେ ଖରା ଦେଉଛି, ଆଉ ଟିକେ ଯଦି ଖରା ଦେଇଦେବ କାଠ ଗୁଡ଼ା ଶୁଖିଯିବ। ଆଉ ଦେଖନ୍ତୁ, ଆମ ଘର ପାଖକୁ ମୟୂର ଆସିଛନ୍ତି। ଏତେ ବଡ଼ ମୟୂର। ଓଇରେ ମାଙ୍କଡ଼, ଆଜି ସ୍କୁଲକୁ ଗଲୁନି କି?
ନାଇଁ।
କ'ଣ କରୁଛୁ?
ଖେଳୁଛି।
ଖେଳୁଛୁ? କେଉଁ ଗାଡ଼ି ଚଲାଉଛୁ? କେଉଁ ଗାଡ଼ି ଚଲାଉଛୁ?
ଟ୍ରାକ୍ଟର।
ଟ୍ରାକ୍ଟର କୁଆଡ଼େ ନେବୁ?
ଖେଳୁଛି।
ଖେଳୁଛି। କ'ଣ ନେଉଛୁ?
ବାଲି।
ବାଲି। ଆଉ ସ୍କୁଲ କାହିଁ ଗଲୁନି?
ନା, ଇଚ୍ଛା ନାହିଁ।
ଇଚ୍ଛା ନାହିଁ? ପାଠ ପଢ଼ିବାର ଇଚ୍ଛା ନାହିଁ ତୋର?
ନାଇଁ।
ନାଇଁ, ମାଡ଼ ଖାଇବୁ। ପାଠ ପଢ଼ିବୁ, ଯା ଯା। ଟ୍ରାକ୍ଟର ଗାଡ଼ିରେ କେତେଟା ଚକ?
ଛଅଟା।
ଭାଇ ତ ଆଜି ସ୍କୁଲକୁ ଗଲାନି, ତ ଆମେ ଦୁଇ ଭାଇ ଭଉଣୀ ମିଶିକି ଏବେ ଖାଉଛୁ ରୁଟି, କାହିଁକିନା ବେଶୀ ସମୟ ଅପେକ୍ଷା କରି ହେଉନାହିଁ, ଲାଳ ଗଡ଼ି ଯାଉଛି। ତ ଏବେ ଆମେ ଖାଉଛୁ ରୁଟି, ହେଲେ କିଛି ସମୟ ପରେ ପୁଣି ଖାଇବୁ ଭାତ, କାହିଁକିନା ଆମର ଅଭ୍ୟାସ ନାହିଁ ରୁଟି ଖାଇବା। ତ ହେଲେ ବି ଖାଇବା ପାଇଁ ଇଚ୍ଛା ହେଉଛି ନା, ସେଥିପାଇଁ ଆମେ ରୁଟି ଖାଇଦେଉଛୁ। କିଛି ସମୟ ପରେ ପଖାଳ ଭାତ ଖାଇଦେବୁ। ଆଉ ପଖାଳ ଭାତ ନ ଖାଇଲେ ଆମର ଦିନଟା କଟିବ ନାହିଁ। ଅଭ୍ୟାସ ଆମର ପଖାଳ ଖାଇବା, ତ ପ୍ରିୟ ଖାଇବା ଆମର ପଖାଳ।